ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଦୃଶ୍ୟ ମାଧ୍ୟମ ପାଇଁ ଆଲେଖ୍ୟ ପ୍ରସ୍ତୁତି। ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଟିକେ ବି ସ୍କିପ୍ କରନ୍ତୁନି। ହଁ, ଆପଣ ଜାଣିଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଭଙ୍ଗୀ ରହିଛି ଖବର ପ୍ରସାରଣରେ। ଆଜ୍ଞା, ବହୁତ ବହୁତ ପ୍ରକାର ଭଙ୍ଗୀ ରହିଛି। ଖବରକାଗଜରେ ଆପଣ ଯେମିତି ପଢ଼ିବାକୁ ପାଉଛନ୍ତି ଯେଉଁ ନ୍ୟୁଜ୍ଟା, ରେଡ଼ିଓରେ ମଧ୍ୟ କ'ଣ ସେମିତି ଶୁଣୁଛନ୍ତି? ରେଡ଼ିଓରେ ଆଜ୍ଞା ସିମ୍ପଲ୍ ୱେରେ ଆପଣ ଶୁଣୁଛନ୍ତି, ଛୋଟ ଛୋଟ ଆପଣ ଶବ୍ଦ ଶୁଣୁଥିବେ, ବାକ୍ୟ ମଧ୍ୟ ବହୁତ ଛୋଟ ଶୁଣୁଥିବେ। ଟିଭିରେ ତାଠୁ ଅଲଗା। ଟିଭିରେ ଯାହା ଦେଖୁଥିବେ ଟିକେ ଡିଟେଲରେ, ସେ ତା'ର ବାଇଟ୍ ନେଉଥିବ, ଏ ନେଉଥିବ, ଭିଜୁଆଲ୍ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ବୁଝୁନ, ବୁଝିପାରୁଛନ୍ତି? ଦେଖନ୍ତୁ, ଆଜି ଆମେ ଦେଖିବା ଦୃଶ୍ୟ ମାଧ୍ୟମ ପାଇଁ ଆଲେଖ୍ୟ ପ୍ରସ୍ତୁତି କେମିତି କ'ଣ ହେଉଛି। ମନ ଧ୍ୟାନ ଦେଇ ଶୁଣନ୍ତୁ। ଏଇଠି ଦେଖନ୍ତୁ, ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ, ଲୋକଙ୍କ ପାଖରେ ଛାପା ଅକ୍ଷର ଅପେକ୍ଷା ଦୃଶ୍ୟ ରୂପ ଅଧିକତର ଭାବେ ପ୍ରଭାବଶାଳୀ ଅଟେ। ଏଥିରେ ଖାସ କରି ଦୃଶ୍ୟ ରୂପ ଦ୍ୱାରା ଅନେକ କଥା ବ୍ୟକ୍ତ କରାଯାଇ ପାରୁଥିବା ହେତୁ ଅନ୍ୟାନ୍ୟ ମାଧ୍ୟମ ଅପେକ୍ଷା ଏଥିରେ କମ୍ ଲେଖିବାକୁ ପଡ଼ିଥାଏ। ତ ଦୃଶ୍ୟ ମାଧ୍ୟମରେ ଗୋଟିଏ ଶବ୍ଦର ଉଚ୍ଚାରଣ ସହିତ ବନାନଗତ ଶୁଦ୍ଧତା ରକ୍ଷା କରାଯିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ବୁଝୁନ? ତାପରେ କଥା ହେଉଛି, ଗୋଟିଏ ବିଷୟ ଉପରେ ନିଜ ମତ ଦେଇଥିବା ବ୍ୟକ୍ତିଙ୍କର ଦୃଶ୍ୟ ରୂପ ସହିତ ନାମ, ଚେହେରା, ବ୍ୟକ୍ତିତ୍ୱ ଓ ପଦବୀ ଦୃଶ୍ୟ ହେଉଥିବାରୁ ଦର୍ଶକଙ୍କ ନିକଟରେ ଦୃଶ୍ୟ ମାଧ୍ୟମଟି ବିଶ୍ୱସନୀୟ ହୋଇପାରେ। ବୁଝୁନ? କାହିଁକିନା ଆପଣ ଦେଖନ୍ତୁ, ଟିଭିରେ ଆପଣ କ'ଣ ଦେଖୁଛନ୍ତି କହିଲେ, ଟୋଟାଲ୍ ଆପଣ ପ୍ରୁଫ୍ ପାଇ ଦେଉଛନ୍ତି। ଗୋଟେ ସମ୍ବାଦର ଯାହା ବି କିଛି ଗୋଟା ସତ୍ୟତା ରହୁଛି କି କ'ଣ, ଆପଣ ପୁରା ପ୍ରୁଫ୍ ପାଉଛନ୍ତି। ତ ଏଇଥିରେ ଆଜ୍ଞା ଦେଖନ୍ତୁ, ଲୋକମାନଙ୍କର ପୁରା ବିଶ୍ୱାସ ହେଉଛି ଆମେ ଟିଭିରେ ଏଇଠି ସବୁକିଛି ପାଉଛୁ। ରେଡ଼ିଓ ଅପେକ୍ଷା ଆଜ୍ଞା ଟିଭି ହେଉଛି ବହୁତ ବିଶ୍ୱସନୀୟ, ପୁରା ବିଶ୍ୱାସ ଯୋଗ୍ୟ ଆପଣ ତଥ୍ୟ ପାଉଛନ୍ତି ଟିଭିରେ ଦୃଶ୍ୟ ମାଧ୍ୟମରେ। ହଁ, ତାପରେ କଥା ହେଉଛି, ଘଟଣା ସହିତ ଜଡ଼ିତ ପ୍ରତିଟି ପ୍ରମାଣକୁ ଏଠି ଦୃଶ୍ୟ ମାଧ୍ୟମ ଅତି ସାବଧାନତା ସହିତ ଦର୍ଶକଙ୍କ ଆଗରେ ପରିବେଷଣ କରେ, ଯାହା ଅନ୍ୟମାନଙ୍କ ବା ଅନ୍ୟ ମାଧ୍ୟମରେ ସମ୍ଭବ ହୋଇନଥାଏ। ବୁଝୁନ? ଯେହେତୁ ଆପଣ ଆଜ୍ଞା ଦେଖନ୍ତୁ, ଦୃଶ୍ୟ ମାଧ୍ୟମରେ ଏଠି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ବାର୍ତ୍ତା ପହଞ୍ଚୁଛନ୍ତି, ତ ଦର୍ଶକ ଏଠି ଗୋଟେ ସଠିକ୍ ବାର୍ତ୍ତା ପାଇବେ। ତ ସେଇ ଦୃଷ୍ଟିକୋଣରେ ଏଠି ଖାସ କରି ଯିଏ ପ୍ରସାରଣ କରୁଛନ୍ତି, ସେଠି ସାବଧାନତା ସହିତ, ସତର୍କ ସହିତ ସେଠି କ'ଣ କରିଥାନ୍ତି? ହଁ, ସମ୍ବାଦ ପରିବେଷଣ କରିଥାନ୍ତି। ତାପରେ କଥା ହେଉଛି, ଦୃଶ୍ୟ ମାଧ୍ୟମ ପାଇଁ ଷ୍ଟୋରିଟି ଲେଖିଲା ବେଳେ ଅତି ସାବଧାନତା ସହିତ ଆଖି ଓ କାନ ଉଭୟଙ୍କ ପାଇଁ ପ୍ରସ୍ତୁତ କରିବା ଆବଶ୍ୟକ। କାହିଁକିନା ଆପଣ ଆଖିରେ ଦେଖୁଛନ୍ତି, କାନରେ ଶୁଣୁଛନ୍ତି, ତ ପୁରା ସାବଧାନତା ସହିତ ଖାସ କରି ଏଠି ମାନେ ଷ୍ଟୋରି ପ୍ରସ୍ତୁତ କରିବେ। ଲୋକମାନେ ଏଠି ଖାସ କରି ଆଖିରେ ଦେଖିବେ, କାନରେ ଶୁଣିବେ, ତ ବହୁତ ଇମ୍ପୋର୍ଟାଣ୍ଟ ସେଇ ଜିନିଷ। କାଳେ ଭୁଲ ଭାଲ ହେଇଗଲେ ଟିଭିରେ ଏଠି ଖବର ପ୍ରସାରଣ ଆଜ୍ଞା ପୁରା ପୁରା ମଧ୍ୟ ବିଗିଡ଼ିଯିବ କହିବାକୁ ଗଲେ। ତାପରେ ଆସିଲା ଆଙ୍କର ଅଗ୍ରଲେଖା ପ୍ରସ୍ତୁତି। ଆଙ୍କର ଅଗ୍ରଲେଖା ପ୍ରସ୍ତୁତି ମାନେ କ'ଣ? ଦେଖନ୍ତୁ ଆଜ୍ଞା, ଯେଉଁ ଆଙ୍କର ଅଛନ୍ତି, ସେ ଆଜ୍ଞା ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଆଙ୍କର ଏଠି ଯଦି ଆଙ୍କରିଂ ନ କରିବେ, ହଁ, ତାହେଲେ ଏଠି ମେନ୍ କଥା ହେଉଛି ଆଜ୍ଞା, ଟିଭି ଆପଣ ବୋଧେ ଦେଖିପାରିବେନି ଯାହା ଲାଗୁଛି। ମୁଁ ଟିଭି ମାନଙ୍କ କଥା କହୁଛି, କ'ଣ କହିଲେ, ଯେଉଁ ନ୍ୟୁଜ୍ କଥା କହୁଛି। ଯଦି ଏଠି ଖାସ କରି ଆଙ୍କରିଂ ନ କରିବେ, ତାହେଲେ କିଏ ପୁଣି ନ କହିଲେ, କିଏ ତ ପୁଣି ଗୋଟେ କହିଲେ ତ ପୁଣି ଆପଣ ଶୁଣିବେ ନା, ଆପଣ ଖାଲି ଭିଜୁଆଲ୍ ଦେଖିବେ କି? ତାହେଲେ ଆଙ୍କର ତାହେଲେ କେମିତି ଷ୍ଟାର୍ଟିଂରୁ କହିବେ, କେଉଁ ୱେରେ କହିବେ, ତାଙ୍କ ପାଇଁ ଖାସ କରି କେଉଁ ଭଳି ଲେଖା ପ୍ରସ୍ତୁତ କରିବା ଦରକାର, ଦେଖନ୍ତୁ କହିଦେଉଛି, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ପ୍ରଥମ କଥା ହେଉଛି, ଦୃଶ୍ୟ ମାଧ୍ୟମ ପ୍ରସାରଣରେ ପ୍ରଥମେ ଉପସ୍ଥାପକଙ୍କ ଦ୍ୱାରା ଏଠି ଷ୍ଟୋରିର ଲିଡ଼୍ ଉପସ୍ଥାପିତ ହୋଇଥାଏ। ପ୍ରଥମେ ମନେ ରଖିବା, ଷ୍ଟୋରିର ଲିଡ଼୍ ଏଠି ଉପସ୍ଥାପିତ ହେବ। ଷ୍ଟୋରିର ଯେଉଁ ଲିଡ଼୍ ଅଛି ନା, ଯେଉଁ ଆପଣମାନେ କହିପାରିବେ ଯେଉଁ ହେଡ଼ଲାଇନ୍ ଯେଉଁ ଅଛି, ସେଇଟା ଖାସ କରି ଉପସ୍ଥାପିତ ହେବ। ହଁ, ତ ଷ୍ଟୋରି ପ୍ରତି ସମସ୍ତ ଶ୍ରୋତା ଓ ଦର୍ଶକଙ୍କ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଆକର୍ଷଣୀୟ ଲିଡ଼୍ ଲେଖାଯାଏ। ତାହେଲେ ଯେଉଁ ହେଡ଼ଲାଇନ୍ ଯେଉଁ ପ୍ରସ୍ତୁତ ହୋଇଥାଏ ନା ଆଜ୍ଞା, ଏଇଟା ପୁରା ଆକର୍ଷଣୀୟ ହୋଇଥାଏ। କାହିଁକିନା ହେଡ଼ଲାଇନ୍ଟାକୁ ପଢ଼ିକି ବା ହେଡ଼ଲାଇନ୍ଟାକୁ ଶୁଣିକି ଖାସ କରି ଏଠି ସମସ୍ତେ ପୁରା ଭିତରକୁ ମାନେ ଶୁଣିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। କହିବେ, ନାଇଁ ନାଇଁ, ଆଜି ହେଡ଼ଲାଇନ୍ ଟିକେ ଶୁଣିଦେବାରେ ଚାଲ, ହେଡ଼ଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେ ହେଡ଼ଲାଇନ୍କୁ ହିଁ ଲିଡ଼୍ କହନ୍ତି, ହେଲା। ତାପରେ ଦେଖନ୍ତୁ, ଲିଡ଼୍ରେ ସମ୍ପୂର୍ଣ୍ଣ ଷ୍ଟୋରିର ସାରାଂଶ ଥାଏ। ଗୋଟିଏ ଭଲ ଲିଡ଼୍ ଦର୍ଶକଙ୍କୁ ଷ୍ଟୋରି ପ୍ରତି ଆକର୍ଷିତ କରିପାରେ। ଦେଖନ୍ତୁ, ଆପଣ ଏଇ ତାପରେ ଅପେକ୍ଷା କରୁଛନ୍ତି, ନାଇଁ ସେଇ ନ୍ୟୁଜ୍ଟା ଆସିଲେ ମୁଁ ଟିକେ ଶୁଣିକି ଯିବି, ଏଇଟା ଗୋଟେ ଭଲ ହେଡ଼ଲାଇନ୍ଟେ ଥିଲା। ବୁଝୁନ, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ, ଉପସ୍ଥାପକଙ୍କର ଆଲେଖ୍ୟର ଗୁରୁତ୍ୱ ଥିବାରୁ ଏହି କପି ପ୍ରସ୍ତୁତ କରିବା ପାଇଁ କେତେକ ସଫଳ ଓ ସରଳ ସୂତ୍ର ସମ୍ପର୍କରେ ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ମାନେ ଏ ଯେଉଁ ଲିଡ଼୍ ଖାସ କରି ଯେଉଁ ପ୍ରସ୍ତୁତ ହୋଇଥାଏ ନା, ମାନେ କେଉଁ କେଉଁ ଜିନିଷକୁ ଗୁରୁତ୍ୱ ଆରୋପ କରିକି ଏଇଟା ପ୍ରସ୍ତୁତ ହୋଇଥାଏ, ବା ଯେଉଁ ହେଡ଼ଲାଇନ୍ ଯେଉଁ ପ୍ରସ୍ତୁତ ହୋଇଥାଏ, ହେଡ଼ଲାଇନ୍ କେମିତି ପ୍ରସ୍ତୁତ ହୋଇଥାଏ ଦେଖନ୍ତୁ। ପ୍ରଥମ କଥା ହେଉଛି, ରିପୋର୍ଟର ଦେଇଥିବା ଷ୍ଟୋରିର ପ୍ରଥମ ଭଏସ୍ ଓଭର୍ ଲିଡ଼୍ରେ ରହିବା ଉଚିତ ନୁହେଁ। ଯିଏ ଖାସ କରି ରିପୋର୍ଟର ଆଜ୍ଞା ଯେଉଁଟା ଦେଇଥାଏ, ଯେଉଁ ଭଏସ୍ ଦେଇଥାଏ, ରିପୋର୍ଟର ଯେଉଁ ଭଏସ୍ ଦେଇଥାଏ, ତ ସେଇ ଭଏସ୍ ଓଭର୍ ଏଠି ଲିଡ଼୍ ରହିବା ଉଚିତ ନୁହେଁ। ଲିଡ଼୍ରେ ଆଜ୍ଞା ମନେ ରଖିଥାନ୍ତୁ, ଏଠି ଆଙ୍କରଙ୍କର ଭଏସ୍ ରହିବା ଦରକାର।
ଲିଡ୍ ବୁଝିପାରୁଛନ୍ତି ତ? ଯେଉଁ ଆପଣ ଯେଉଁ ହେଡ଼ଲାଇନ୍ ଯେଉଁ ଦେଖୁଛନ୍ତି, ନ୍ୟୁଜ୍ ଆସିଲା ବେଳେ ଷ୍ଟାର୍ଟିଂରୁ ଆପଣ ହେଡ଼ଲାଇନ୍ ଶୁଣୁଥିବେ ନା, ସେଇଟା। ରିପୋର୍ଟର ଅଲଗା। ରିପୋର୍ଟର ସେ ସ୍ପଟ୍ ଉପରକୁ ଯାଇକି ସେ କ'ଣ କରେ? ଡାଟା କଲେକ୍ସନ୍ କରେ। ରିପୋର୍ଟର ଯଦି ଏଠି ନିଜେ ଭଏସ୍ ଦେଇଦେବ ହେଡ଼ଲାଇନ୍ରେ, ତାହେଲେ ଆଙ୍କର କାହିଁ ଅଛି? ବୁଝିଲେ? ଆଙ୍କର ମାନଙ୍କର ଏଠି ଭଏସ୍ଟା ରହିବା ଦରକାର। କେଉଁଥିରେ? ଲିଡ଼୍ରେ, ହେଡ଼ଲାଇନ୍ରେ। ତାପରେ କଥା ହେଉଛି, ଲିଡ଼୍ର ଶେଷ ଭାଗରେ ଷ୍ଟୋରିକୁ ବାଟ କଢ଼ାଇବା ଭଳି ଶବ୍ଦ, ନାମ ବା ବାକ୍ୟ ରହିବା ଉଚିତ। ତାହେଲେ ଏମିତି କେମିତି କ'ଣ କରିକି ଆପଣ ଲାଷ୍ଟ ଆଡ଼କୁ ଟିକେ ଏଣ୍ଡିଙ୍ଗ କଲା ଭଳି ଆପଣ ୱାର୍ଡ଼ କହିବେ ଲିଡ଼୍ରେ, ହେଡ଼ଲାଇନ୍ରେ, ଯାହାଫଳରେ ହେଡ଼ଲାଇନ୍ଟା ଏଠି ଶେଷ ହେବ। ହଁ, ତାପରେ ସେମିତି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏଠି ମାଇଣ୍ଡ ରଖିବେ। ସମସ୍ତ ଷ୍ଟୋରିର ଦୃଶ୍ୟକୁ ଦେଖି ଏଠି ଲିଡ଼୍ ଆଲେଖ୍ୟ ପ୍ରସ୍ତୁତ ହେବା ଆବଶ୍ୟକ। ତାହେଲେ ଷ୍ଟୋରିର ଏଠି ଦୃଶ୍ୟକୁ ଦେଖିକି ଖାସ କରି ଏଠି ଲିଡ଼୍ରେ ଆଲେଖ୍ୟ ପ୍ରସ୍ତୁତ ହେବା ଦରକାର। ନହେଲେ ଏଠି ଗୋଟେ ମାନେ ଭିଜୁଆଲ୍ ଗୋଟେ ଚାଲିଥିବ ବା ଦୃଶ୍ୟ ଏଠି ଆଉ ଗୋଟେ ଲୋକମାନେ କରିଥିବେ, ଏଠି କଥା ଗୋଟେ ଚାଲିଥିବ, ନବୀନ ପଟ୍ଟନାୟକ କଥା ଚାଲିଥିବ, ଏଠି ଭିଜୁଆଲ୍ ଦେଖାଯାଉଥିବ ଏଠି ବଡ଼ ପାର୍କ। ତ ଏମିତି ହେବ ନା। ତ ଯାହା ଏଠି ଭିଜୁଆଲ୍ ଚାଲିବ, ଯାହା ଏଠି ଲୋକମାନଙ୍କୁ ଦେଖେଇବେ ଆପଣ, ସେଇ ଅନୁସାରେ ଏଠି କଥା ମଧ୍ୟ କହିବେ। ହଁ, ତାପରେ କଥା ଦେଖନ୍ତୁ, ଦର୍ଶକ ଦେଖିବାକୁ ଥିବା ଷ୍ଟୋରିର ଦୃଶ୍ୟକୁ ଦେଖି ପ୍ରତ୍ୟେକଟି ଷ୍ଟୋରି ପାଇଁ ଭିନ୍ନ ଭିନ୍ନ ଲିଡ଼୍ ରଖିବା ଉଚିତ। ତାହେଲେ ଲୋକମାନେ ଖାସ କରି ଭିତରକୁ ଗଲେ ବା ହେଡ଼ଲାଇନ୍ ପରେ ପରେ ଯେଉଁ ଷ୍ଟୋରି ଆସିବ ନା, ତ ସେମାନେ ଯେଉଁ ଷ୍ଟୋରି ଦେଖିବେ, ତ ସେଇ ଷ୍ଟୋରି ଅନୁସାରେ ଏଠି ଭିନ୍ନ ଭିନ୍ନ ଏଠି କ'ଣ କରିବେ? ଲିଡ଼୍ ଏଠି ବ୍ୟବହାର କରିବା ଦରକାର। ବୁଝୁଛ? ଠିକ୍ ସେମିତି ଷ୍ଟୋରିରେ ଥିବା ଦୃଶ୍ୟ ଅନୁଯାୟୀ ଷ୍ଟୋରିରେ ସରଳ ଓ କଠିନ ଲିଡ଼୍ ବ୍ୟବହାର କରାଯାଇଥାଏ। ସେମିତି ତେବେ ଅଧିକ ବର୍ଣ୍ଣନା ନକରି ସିଧାସଳଖ ଲିଡ଼୍ ଲେଖିବା ଦ୍ୱାରା ଦର୍ଶକ ଆକୃଷ୍ଟ ହୋଇଥାନ୍ତି। ଯଦି ଆପଣ ପୁରା ସିମ୍ପଲ୍ ପୁରା ସିଧାସଳଖ ଲିଡ଼୍ ଲେଖିବେ, ହଁ, ପୁରା ଯାତ୍ରା ଫାତ୍ରା କରିବେନି, କ'ଣ ନା ଯାତ୍ରା କରିକି ଲେଖିଦେଇଛି, ପୁରା କମ୍ପ୍ଲିଟ୍ କରିକି ଲେଖିଛି ପୁରା ଯେଉଁ ଲିଡ଼୍ଟାକୁ, ତ ସେମିତି କଲେ ମଧ୍ୟ ଏଠି ଲୋକମାନେ ଆକୃଷ୍ଟ ହେବେନି, ଦର୍ଶକମାନେ ଏଠି ଆକୃଷ୍ଟ ହେବେନି, ବୁଝିଲେ? ତାପରେ କଥା ହେଉଛି, ଯଥାସମ୍ଭବ ମାନବିକ ଆବେଗକୁ ଲିଡ଼୍ରେ ସ୍ଥାନ ଦେବା ଭଲ। ହଁ, ଠିକ୍ ସେମିତି ଯେଉଁ ଘଟଣା ଉପରେ ଲିଡ଼୍ ରହୁଛି, ସେଥିରେ ଦର୍ଶକଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିବ ବା ପଡ଼ିପାରେ, ସେଇଟା ମଧ୍ୟ ମାଇଣ୍ଡ ରଖିବା ଦରକାର। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଷ୍ଟୋରି ଥିଲେ ଲିଡ଼୍ରେ ସେ ବ୍ୟକ୍ତିଙ୍କୁ ନେଇ ଅଧିକ ଗୁରୁତ୍ୱ ଦେବା ଦରକାର। ବା ହେଡ଼ଲାଇନ୍ରେ ଖାସ କରି ସେଇ ଯେଉଁ ବ୍ୟକ୍ତିଙ୍କୁ ନେଇକି ଅଧିକ ଗୁରୁତ୍ୱ ଦେବା ଦରକାର। ସେମିତି ବ୍ୟକ୍ତିଗତ ଷ୍ଟୋରି ପ୍ରସାରଣ କାଳରେ କୌଣସି ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମାନ ସମ୍ମାନ ପ୍ରତି ଆଘାତ ନ ଲାଗିବା ଦରକାର। ତ ଏମିତି ଥିଲା କଥା ଆଜ୍ଞା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଆଉ ତ ଯାହା ରହିଲା ଆପଣ ପଢ଼ିଦେବେ, କିଛି କଥା ନାହିଁ। ଏଇଟା ବହୁତ ସିମ୍ପଲ୍, ବହୁତ ସାରା ଖାଲି ଯାତ୍ରା ଭଳିଆ କଥା ଲେଖା ହେଇଥିବ, କିଛି କଥା ନାହିଁ। କ'ଣ କଲେ ହେଡ଼ଲାଇନ୍ଟା ଭଲ ଆସିବ, କ'ଣ କଲେ ଲିଡ଼୍ ଗୁଡ଼ା ପୁରା ଭଲ ଆସିବ, ସେଇ କଥା ଲେଖା ହେଇଛି, ହେଲା। ତ ଏମିତି ଥିଲା କଥା, ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।